ମୟୂରଭଞ୍ଜରେ ଔଷଧ ବ୍ୟବସାୟୀ ସଂଘ ତରଫରୁ ରାଇରଙ୍ଗପୁରରେ 24 ଘଣ୍ଟିଆ ବନ୍ଦ ଡାକରା। ସର୍ବଭାରତୀୟ ସ୍ତରରେ ଆଜି ମେ 20 ତାରିଖ ଔଷଧ ଦୋକାନୀ ବନ୍ଦ ଡାକରା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ସାରା ରାଜ୍ୟ ତଥା ଓଡ଼ିଶାରେ କୋଣ ଅନୁକୋଣରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରରେ ଥିବା ଔଷଧ ବ୍ୟବସାୟୀ 24 ଘଣ୍ଟିଆ ବନ୍ଦ, ଅର୍ଥାତ୍ ଗତକାଲି ରାତି 12ଟାରୁ ଆଜି ରାତି 12ଟା ପର୍ଯ୍ୟନ୍ତ ଦୋକାନ ବନ୍ଦ ରଖିବାକୁ ଡାକରା ଦେଇଛନ୍ତି। ସେମାନଙ୍କର ପ୍ରମୁଖ ଦାବିଗୁଡ଼ିକ ହେଲା ଔଷଧର ଅନଲାଇନ୍ ବିକ୍ରୟ ବନ୍ଦ କରିବା, କର୍ପୋରେଟ୍ ସଂସ୍ଥା ଦ୍ୱାରା ଗଭୀର ରିହାତି ବନ୍ଦ କରିବା, ନକଲି ଔଷଧକୁ ବଜାରରୁ ଏଡ଼ାଇବା। ରାଇରଙ୍ଗପୁର ଶାଖା ମୟୂରଭଞ୍ଜ କେମିଷ୍ଟ୍ରି ଏବଂ ଡ୍ରଗିଷ୍ଟ ସଂଘ ବା ମୟୂରଭଞ୍ଜ ଔଷଧ ବ୍ୟବସାୟୀ ସଂଘ ସଭାପତି ବିକାଶ ଚନ୍ଦ୍ର ମହାନ୍ତଙ୍କ ନେତୃତ୍ୱରେ ସମସ୍ତ ଦୋକାନୀମାନେ ଏକଜୁଟ ହୋଇ ସ୍ଥାନୀୟ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ସେମାନଙ୍କର ଦାବିପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। କିନ୍ତୁ ଉପଜିଲ୍ଲାପାଳ ଅନୁପସ୍ଥିତିରେ ବାମନଘାଟି ଉପଖଣ୍ଡ ସହକାରୀ ଜିଲ୍ଲାପାଳ ସୁଧାକର ସେଠୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ସଂଘର ସମସ୍ତ ସଦସ୍ୟ ଯୋଗ ଦେଇଥିବା ବେଳେ ସେମାନଙ୍କ ମଧ୍ୟରେ ଦୀପକ କୁମାର ପଟ୍ଟନାୟକ, ନରେଶ ଚନ୍ଦ୍ର ବେହେରା, ଧର୍ମରାଜ ମହାନ୍ତ, ଅମର ପ୍ରଧାନ, ମୁକେଶ ଅଗ୍ରୱାଲ, କୃଷ୍ଣା ଖେମକା, ଗୌରବ ଅଗ୍ରୱାଲ, ରମେଶ ଅଗ୍ରୱାଲ, ତୁଷାରକାନ୍ତି ମହାନ୍ତ, ଶ୍ୟାମସୁନ୍ଦର ମଣ୍ଡଳ, ଆଲୋକ ଦାସ, ମୁନ୍ନା ପ୍ରଧାନ ତଥା ଅନ୍ୟମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।
ଡ୍ରଗିଷ୍ଟ ଆସୋସିଏସନର ସଭାପତି। ଆଜି ଆମର ସର୍ବଭାରତୀୟ ଔଷଧ ବ୍ୟବସାୟୀ ସଂଘ AIOCD ତରଫରୁ ଆଜି ତିନୋଟି ମୁଖ୍ୟ ଡିମାଣ୍ଡ ନେଇକରି ଆମେ ଭାରତ ସରକାରଙ୍କ ପାଖରେ ଦାବି ରଖିଥିଲୁ ଏବଂ ତାକୁ ଯେହେତୁ ଭାରତ ସରକାରଙ୍କ ବିଭିନ୍ନ ପ୍ରତିନିଧିଙ୍କ ସାଙ୍ଗରେ ଆଜି ପର୍ଯ୍ୟନ୍ତ ଆମର ବହୁତ ଆଲୋଚନା କଲା ପରେ ମଧ୍ୟ ଯେହେତୁ କୌଣସି ଫଳ ମିଳିଲା ନାହିଁ, ତେଣୁକରି ଆମେ ଆଜି ସର୍ବଭାରତୀୟ ସଂଘର ନିଷ୍ପତ୍ତି କ୍ରମେ ଆଜି ଆମେ ପୁରା ଭାରତ ସାରା ସବୁ ଔଷଧ ଦୋକାନ ବନ୍ଦ କରିଛୁ। ଆମର ତିନିଟା ମୁଖ୍ୟ ଡିମାଣ୍ଡ ଥିଲା ଅନଲାଇନ୍ ଔଷଧ ବିକ୍ରି ସରକାର ବନ୍ଦ କରିବା ପାଇଁ, କାହିଁକିନା ଅନଲାଇନ୍ ଔଷଧ ବିକ୍ରି ହେବା ଫଳରେ ବହୁତ ନକଲି ଔଷଧ ଏବଂ ନିମ୍ନମାନର ଔଷଧ ମଧ୍ୟ ଆସୁଛି, ଯେଉଁଟାକି ତାକୁ ଡିପାର୍ଟମେଣ୍ଟର କୌଣସି ଯାଞ୍ଚ ହେଇପାରୁନାହିଁ। ଏବଂ ଆଜିକାଲି ଯେଉଁ AI generated ପ୍ରେସକ୍ରିପସନ୍ରେ ବି ଆପଣମାନେ, ଆପଣମାନଙ୍କର ଛୁଆ, ଆମମାନଙ୍କର ଛୁଆ, ସମସ୍ତଙ୍କର ଯେଉଁ ବିଭିନ୍ନ ନିଶା ଔଷଧ ଯେଉଁଗୁଡ଼ା ସାଧାରଣତଃ ଔଷଧ ଦୋକାନରେ ମିଳୁନାହିଁ, ସେଗୁଡ଼ା ମଧ୍ୟ ଇଜିଲି ମିଳିଯାଉଛି। ସେଇ ଜିନିଷଟାକୁ ଆମେ ବିରୋଧ କରୁଛୁ। ଏବଂ ବିଭିନ୍ନ କର୍ପୋରେଟ୍ ସଂସ୍ଥା ତରଫରୁ ଯେଉଁ ଅନଲାଇନ୍ ମାଧ୍ୟମରେ ଦେଲା ବେଳକୁ ଡିପ୍ ଡିସକାଉଣ୍ଟିଂ, ଯେଉଁଟାକି ଆମର ଯେଉଁ ଗୋଟେ ମାର୍ଜିନ୍ ରଖିକିରି ଆମେ ଯେଉଁ ଦୋକାନୀମାନଙ୍କୁ ଯେଉଁ ଆମର କିଣା ପ୍ରାଇସ୍ ଠାରୁ ମଧ୍ୟ କମ୍ରେ ସେମାନେ ଦେଇ ଦେଉଛନ୍ତି, ଯାହାଫଳରେ କି ଆମର ଛୋଟ ଛୋଟ ଦୋକାନୀମାନେ ବି ତାକୁ କମ୍ପିଟ୍ କରିପାରୁନାହାନ୍ତି, ଯେଉଁଟାକି ଆମର ସମସ୍ତଙ୍କର ଦୋକାନୀମାନଙ୍କର କ୍ଷତି ହେଉଛି। ଏବଂ ଆମ ଦୋକାନୀମାନଙ୍କ ସାଙ୍ଗରେ ସାଙ୍ଗରେ ଆମ ଦୋକାନରେ ରହୁଥିବା ଯେଉଁ ପିଲାମାନେ, ଆମର ଗୋଟେ ଦୋକାନ ସାଙ୍ଗରେ ଆହୁରି ବହୁତ ଗୁଡ଼ା ପରିବାର ବି ଚଳୁଛନ୍ତି, ସେମାନଙ୍କର ମଧ୍ୟ ଆମକୁ ତାଙ୍କର ଆଜି ଆମର ବ୍ୟବସାୟରେ କ୍ଷତି ହେଉଥିବାରୁ ସେମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ଯେଉଁଥିପାଇଁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିଛୁ ଏବଂ ଏଇ ଦାବିକୁ ଇଏ କରି ଆଜି ଆମେ ଗୋଟେ 24 ଘଣ୍ଟିଆ ବନ୍ଦ ପାଳନ କରୁଛୁ।